Hey guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଆଜି ସକାଳୁ ବହୁତ ଜୋରେ ବର୍ଷା ଆସିଲାଣି। ଆପଣମାନଙ୍କୁ ଏବେ ଦେଖାଉଛି ପାଗ। ବହୁତ ଜୋରେ ବର୍ଷା ଆସିଲାଣି। ଆପଣମାନେ ଦେଖିପାରୁଥିବେ, ସେଇ ସ୍ଥାନରୁ ବର୍ଷା ଟୋଟାଲ୍ ହେଇ ହେଇ ଆସୁଛି। ବହୁତ ଜୋରେ ଆସିଲାଣି ବର୍ଷା ଆଉ ସକାଳର ପାଗ ମସ୍ତ ହେଇକି ଅଛି। କେଉଁ ରେଟ୍ରେ ଆସୁଛି ଆପଣମାନେ ଦେଖିପାରୁଥିବେ। ସିଆଡ଼ୁ ବର୍ଷା ହେଇ ହେଇ ଆସୁଛି, ଏପଟେ ମଧ୍ୟ ପକେଇଲାଣି। ବାକି ରହିଲୁ ଆମେ ମିଡ଼ିଲରେ। ମିଡ଼ିଲରେ ବର୍ଷା ହେଇନି, ଏବେ ଷ୍ଟାର୍ଟ ହେବ, ଜଷ୍ଟ ହେବ। ଆପଣମାନେ ତ ଦେଖିଲେ ସକାଳର ପାଗ। ଗାଇଜ୍, ଆଜି ହେବ ସେଲିବ୍ରେସନ୍ ଆମ ଚର୍ଚ୍ଚର ବାର୍ଷିକ ଉତ୍ସବ। ତ ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଜି ସେଲିବ୍ରେସନ୍ ହେବ ଇଭିନିଂରେ, ତ ଆମେ ଇଭିନିଂରେ ସେଲିବ୍ରେସନ୍ କରିବା ଆଉ ଭ୍ଲଗ୍ ଷ୍ଟାର୍ଟ କରିବା। ଟୋଟାଲ୍ 2 ଦିନ ହୁଏ। ଆଜି ହେବ ଆଉ କାଲି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ବଢ଼ିଆ ସେଲିବ୍ରେସନ୍ ହେବ ଚର୍ଚ୍ଚ ଭିତରେ। ମୁଁ ଆପଣମାନଙ୍କୁ ଟୋଟାଲ୍ ଆଉ ସେଲିବ୍ରେସନ୍ ସବୁ ଚର୍ଚ୍ଚ ଭିତରେ ସବୁ ଆପଣମାନଙ୍କୁ ଦେଖେଇବି। ଗାଇଜ୍, ଆପଣମାନେ ଦେଖିପାରୁଥିବେ, ହାଲକା ହାଲକା ବର୍ଷା ଷ୍ଟାର୍ଟ ହେଇଗଲାଣି ଆଉ ବହୁତ ଜୋରେ ବର୍ଷା ଆସିଲାଣି। ଗାଇଜ୍, ଗୁଡ଼୍ ଇଭିନିଂ। ଏବେ ମୁଁ ରେଡ଼ି ହେଇଯାଇଛି ଫଟାଫଟ। ଆପଣମାନେ ଦେଖନ୍ତୁ, ରେଡ଼ି ହେଇଯାଇଛି ଆଉ ଯିବା ଆମେ ଚର୍ଚ୍ଚକୁ, ଫୁଲ୍ ବୋବାଲ ଏନ୍ଜୟ କରିବା। ଆଉ ମୁଁ ଅଫିସ୍ ଆସିଲି, ଲେଟ୍ ହେଇଗଲା, ସେଥିପାଇଁ। ଏବେ ଚର୍ଚ୍ଚ ଷ୍ଟାର୍ଟ ହେଇଗଲାଣି, ମୁଁ ବି ବହୁତ ଲେଟ୍ ହେଇଗଲାଣି। ଏବେ ଆମେ ଯିବା ଚର୍ଚ୍ଚ। ଗାଇଜ୍, ଆପଣମାନେ ଦେଖିପାରୁଥିବେ, ମୁଁ ଆସିଯାଇଛି ଏବେ ଚର୍ଚ୍ଚକୁ। ବହୁତ ଲୋକ ହେଇଛନ୍ତି। ଗାଇଜ୍, ଦେଖିପାରୁଥିବେ, ବହୁତ ଲୋକ ହେଇଛନ୍ତି। ଆପଣମାନେ ଦେଖ କେତେ ଲୋକ। ଗାଇଜ୍, ଏବେ ଓପନିଂ ସଙ୍ଗ ହେବ ମହିଳା ସମିତି ଦ୍ୱାରା। ତ ଆମେ ଭିତରକୁ ଯିବା, କଥା ହେବା, ଦେଖିବା ଆମେ ପରଫର୍ମାନ୍ସ। ଗାଇଜ୍, ଦେଖିପାରୁଥିବେ ଆପଣମାନେ, ଓମେନ୍ସ ଫେଲୋସିପ୍ ଦ୍ୱାରା ଗ୍ରୁପ୍ ସଙ୍ଗ ହେଉଛି। ଗାଇଜ୍, ଏଇଟା ଓପନିଂ ସଙ୍ଗ। ଗାଇଜ୍, ଏଇଟା ଥିଲା ମହିଳା ସମିତି ଦ୍ୱାରା ଓପନିଂ ଗ୍ରୁପ୍ ସଙ୍ଗ। ଏବେ ଆମେ ଦେଖିବା ସଣ୍ଡେ ସ୍କୁଲ ପିଲାମାନଙ୍କ ଦ୍ୱାରା ଗ୍ରୁପ୍ ସଙ୍ଗ।
ପଠନ କରାଯାଉଛି ଆମ ଗ୍ରାମର ଦୁଇ ଝିଅ। ଏବେ ପଠନ କରୁଛନ୍ତି ଆମ ଗ୍ରାମର ଝିଅ ଏଷ୍ଟର ରାଣୀ ବେହେରା ଧନୀ।
ତୁମ୍ଭକୁ ଭୂଷିତ କରାନ୍ତି। ସେ ଉତ୍ତମ ବସ୍ତ୍ରରେ ତୁମ୍ଭର ମୁଖ ତୃପ୍ତ କରନ୍ତି ଏବଂ ଉତ୍କ୍ରୋଶ ପକ୍ଷୀ ନ୍ୟାୟ ତୁମ୍ଭର ନୂତନ ଯୌବନ ହୁଏ। 17 ଏବଂ 18 ପଦରେ ଲେଖାଯାଏ, ମାତ୍ର ସଦାପ୍ରଭୁଙ୍କ ଦୟା ଅନାଦିକାଳରୁ ଅନନ୍ତକାଳ ପର୍ଯ୍ୟନ୍ତ ଆପଣା ଭୟକାରୀମାନଙ୍କ ପ୍ରତି ଥାଏ। ଗୀତସଂହିତା ତାର 34 ପର୍ବ 8 ପଦରୁ 10 ପଦର ଶେଷ ପର୍ଯ୍ୟନ୍ତ। ଆଉ ସେହି ସ୍ଥାନରେ ଏହି ପ୍ରକାର ଲେଖାଯାଏ, ଆହି ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ଯେ ତାହାଙ୍କର ଶରଣାଗତ, ସେ ଲୋକ ଧନ୍ୟ। ହେ ତାହାଙ୍କର ସଦ୍ଭକ୍ତମାନେ, ସଦାପ୍ରଭୁଙ୍କୁ ଭୟ
ଏବେ ପଠନ କରୁଛନ୍ତି ଏଷ୍ଟର ରାଣୀ ବେହେରା ମାମୁନି। ଦୁଇ ଜଣ ଏଷ୍ଟର ରାଣୀ, ଏଷ୍ଟର ରାଣୀ, କିନ୍ତୁ ଏବେ ପଠନ କରୁଛନ୍ତି ମାମୁନି।
କ୍ଲେଶ ହୁଏ। ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନୁହେଁ।
ଗାଇସ୍, ଏବେ ପ୍ରେୟାର ହେଉଛି। ରେଭରେଣ୍ଡ କାଲେବକର ପ୍ରାର୍ଥନା କରୁଛନ୍ତି।
କାରଣ ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ପରମେଶ୍ୱର, ପରିତ୍ରାଣକର୍ତ୍ତା ପରମେଶ୍ୱର। ସେଥିଲାଗି ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ।
ଗାଇଜ୍, ଏବେ ଆମେ ଉଦ୍ୟୋଗ ସମିତି ଦ୍ୱାରା ଗ୍ରୁପ୍ ସଙ୍ଗ ଶୁଣିବା। ଉଦ୍ୟୋଗ ସମିତିର ପିଲାମାନେ। ଏବେ ଷ୍ଟାର୍ଟ ହେବ। ଏବେ ସରିଲା ଉଦ୍ୟୋଗ ସମିତି ଦ୍ୱାରା ଗ୍ରୁପ୍ ସଙ୍ଗ। ଏବେ ଆମେ ବାକ୍ୟ ମଧ୍ୟକୁ ଯିବା।
ଧନ୍ୟବାଦ। ବାକ୍ୟ ଦେଇଛନ୍ତି ଆମ ସମସ୍ତଙ୍କ ପାଇଁ। ପ୍ରଭୁ ଦେଇଛନ୍ତି, ତାହା ସେ ଆସି ବିତରଣ କରିବେ।
ଗାଇଜ୍, ଏବେ ଆମେ ବାକ୍ୟ ମଧ୍ୟକୁ ଯିବା। ଆଜିର ବକ୍ତ୍ରୀ ନିହାର ନଳିନ ଛତ୍ରିଆ।
ପ୍ରଥମେ ମୋର ପ୍ରିୟ ପ୍ରଭୁ ଯୀଶୁଙ୍କୁ ମୁଁ ଧନ୍ୟବାଦ ଦିଏ ଯେ ଆଜି ମୋତେ ଆପଣମାନଙ୍କର ଗହଣରେ ଉପସ୍ଥିତ କରି ପ୍ରଭୁଙ୍କର ବାକ୍ୟ ବିତରଣ କରିବାର ସୁଯୋଗ ଦେଇଛନ୍ତି। ଆଉ ଏହି ସୁଯୋଗର ଅନ୍ତରାଳରେ ଭାଇ ଦୀପକ ପାଣି, ଯାହାଙ୍କର ସହିତ ଗତ ଜୁନ ମାସରେ ଯେତେବେଳେ ଆମଙ୍କର କଟକ ଡାଇସିସ୍ର ବାଳକମାନଙ୍କର ଏବଂ ତାଙ୍କର ସହଧର୍ମିଣୀମାନଙ୍କର ଏକ କାର୍ଯ୍ୟକ୍ରମ କଟକଠାରେ କରାଯାଇଥିଲା ସ୍ମାର୍ଟ ସ୍କୁଲରେ, ସେତେବେଳେ କଲେ ମୋତେ ଏହି ସ୍ଥାନକୁ ନିମନ୍ତ୍ରଣ କରିବା ପାଇଁ, ଆପଣମାନଙ୍କର ଏହି ବିଶେଷ ଦିନରେ ପ୍ରଭୁଙ୍କର ବାକ୍ୟ ବିତରଣ କରିବା ପାଇଁ। ଆଜି ଯେତେବେଳେ ଆମେ ଭୁବନେଶ୍ୱରରୁ ବାଇପଡ଼ାକୁ ଯାତ୍ରା କରୁଥିଲୁ, ଭାଇ ମୋତେ ସେତେବେଳେ କହିଲେ ଯେ ଏଇଟା ବୋଧେ ଆପଣଙ୍କର ପ୍ରଥମ ଆସିବାର, ବାଇପଡ଼ାକୁ ଆସିବାର ପ୍ରଥମ ସମୟ। ଭାଇଙ୍କୁ କହିଲି, ମୋ ପାଖରେ କିଛି ଗୁପ୍ତ ବିଷୟ ଅଛି, ଯାହାକି ମୁଁ ପ୍ରକାଶ କଲେ ଆପଣଙ୍କୁ କହିବିନି, ଆଉ ପୁଲପିଟରୁ ମୁଁ ଆପଣଙ୍କୁ ଶୁଣେଇବି ଯେ ଏଇ ବାଇପଡ଼ାକୁ ଆପଣମାନେ ମୋତେ ଡାକିବା ପାଇଁ ଯେ ଏହା ପ୍ରଭୁଙ୍କର ନିର୍ଦ୍ଦେଶନା ଥିଲା, ପ୍ରଭୁଙ୍କର ଚାଳନା ଥିଲା, ପ୍ରଭୁଙ୍କର ଯୋଜନା ଥିଲା, ତାହା ସେଦିନ ଅନୁଭବ କରିପାରିଲି। ପ୍ରଭୁ ଧନ୍ୟବାଦ ଦେଉଛି ଯେ ପ୍ରଭୁ ମୋତେ ଦୀର୍ଘ 53 ବର୍ଷ ପରେ ବାଇପଡ଼ା ମଣ୍ଡଳୀ କଲେ। ସେତେବେଳେ ଏ ବିରାଟ ପ୍ରାସାଦ ନଥିଲା, ଏତେ ବଡ଼ ଗିର୍ଜାଘର ନଥିଲା। ଉତ୍ତର ଭାରତ ମଣ୍ଡଳୀ ସଂଗଠିତ ହୋଇନଥିଲା।
ଏବେ ଚର୍ଚ୍ଚ ସରିଯାଇଛି ଆଉ ଆପଣମାନେ ଦେଖିଲେ ଆଜିର ପ୍ରୋଗ୍ରାମ୍। ଆଜି ଡେ 1 ଥିଲା ଆଉ 11 ବର୍ଷ ପୁରୁଣା ହେଲା, ସେଥିପାଇଁ ସବୁ ସେଲିବ୍ରେସନ୍ ହେଉଥିଲା। ଗ୍ରୁପ୍ ସଙ୍ଗ୍ ଥିଲା, ସଣ୍ଡେ ସ୍କୁଲ ପିଲାମାନଙ୍କର, ଉଦ୍ୟୋଗ ସମିତି ଆଉ ମହିଳା ସମିତିଙ୍କର ଗ୍ରୁପ୍ ସଙ୍ଗ୍ ଥିଲା। ଆପଣମାନେ ଦେଖିଲେ। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Thank you, bye.
ନିମନ୍ତେ ଆମେ ସ୍ୱତନ୍ତ୍ର ଭାବରେ ପ୍ରାର୍ଥନା କରିବା ଏବଂ ଆମ ମଧ୍ୟରେ ସ୍ଥାନୀୟ ବାଇପଡ଼ା ମଣ୍ଡଳୀର ପୂର୍ବତନ ପାଳକ ଆଚାର୍ଯ୍ୟ ବାଲେଶ୍ୱର ଅଛନ୍ତି। ମୁଁ ତାଙ୍କୁ ଆହ୍ୱାନ କରିବି, ସମ୍ମୁଖକୁ ଆସିବେ ସ୍ୱତନ୍ତ୍ର ବାକ୍ୟ ପାଇଁ।